ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ପ୍ରଭୁ। କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ସାଆନ୍ତ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଉଛି ପ୍ରଭୁ। ମହାପ୍ରଭୁ ଆମର ଟିଭି ଚ୍ୟାନେଲ୍ ମାଧ୍ୟମରେ ଶ୍ରୋତା ବନ୍ଧୁମାନଙ୍କୁ ଅଶେଷ ଆଶୀର୍ବାଦ ଦିଅନ୍ତୁ, କରୁଣା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆମେ ଆପଣଙ୍କୁ ବେଢ଼ାବୁଲା କାର୍ଯ୍ୟକ୍ରମକୁ ପୁଣି ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଯେଉଁ ମହିମା, ତାଙ୍କୁ କହିବା ବାହୁଲ୍ୟ ମାତ୍ର। ଆମ ଭଳିଆ ଛୋଟ ମଣିଷ, କ୍ଷୁଦ୍ର ମଣିଷ, କ୍ଷୁଦ୍ରାତି କ୍ଷୁଦ୍ର ମଣିଷଙ୍କର ତାଙ୍କ ବାବଦରେ ଜ୍ଞାନ, ତାଙ୍କ ଜ୍ଞାନ ତା ଆମ ପାଖରେ ନାହିଁ। ଆମେ ତାଙ୍କ ବିଷୟରେ କହିବା ବାହୁଲ୍ୟ ହେଇଯିବ। ତଥାପି ସେ ଆମ କଣ୍ଠରେ ବସି ଯାହା ଆପଣମାନଙ୍କୁ କହୁଛନ୍ତି ବା ଶ୍ରବଣ କରାଉଛନ୍ତି, ତାହା ଆମେ କହୁଛୁ। ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଓହ୍ଲେଇକିରି ଏଠି କିଛି କହୁନାହାନ୍ତି, ସେ କାହା ଦ୍ୱାରା ଗୋଟେ କରାଉଛନ୍ତି। ପ୍ରତ୍ୟେକ କଥା, ତାଙ୍କ କଥା କହିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ସବୁକିଛି ଆଜ୍ଞା ସେ କାହାର ଗୋଟେ ମାଧ୍ୟମରେ କହୁଛନ୍ତି, କାହା ଦ୍ୱାରା କହୁଛନ୍ତି। ସେବକମାନଙ୍କ ଦ୍ୱାରା ସେବା କରାଉଛନ୍ତି, ପଣ୍ଡାମାନଙ୍କ ଦ୍ୱାରା ତାଙ୍କର କାର୍ଯ୍ୟକ୍ରମ କରାଉଛନ୍ତି, ରୋଷ ସେବାରେ ରୋଷିଆମାନଙ୍କ ଦ୍ୱାରା ସେବା କରାଉଛନ୍ତି। ସମସ୍ତ କାର୍ଯ୍ୟକ୍ରମ ସେ କାହା ଦ୍ୱାରା କରାଉଛନ୍ତି। ମହାପ୍ରଭୁ ନିଜେ କିଛି କରୁନାହାନ୍ତି, କିନ୍ତୁ ସବୁ କରୁଛନ୍ତି। ମହାପ୍ରଭୁ କୁଆଡ଼େ ଯାଇପାରୁନାହାନ୍ତି, କିନ୍ତୁ ସେ ଯାଉଛନ୍ତି। ମହାପ୍ରଭୁ କିଛି ଖାଇପାରୁନାହାନ୍ତି, କିନ୍ତୁ ସେ ସବୁ ଖାଉଛନ୍ତି। ସବୁ କିଛି କରୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ତେଣୁ ଇଏ କରିବା ନ କରିବା ଭିତରେ, କରିବା କରିବା ଭିତରେ ସମସ୍ତ ସମ୍ପର୍କ ରହିଯାଉଛି। ତେଣୁ ସେଇ ଧୃଷ୍ଟତା ଆମେ ଆପଣଙ୍କୁ କରୁଛୁ। ଏ ଅକିଞ୍ଚନ ଆପଣଙ୍କୁ ଯାହା କିଛି ସମ୍ୟକ ଜାଣିଛି, ସେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ମହାପ୍ରଭୁଙ୍କୁ ଆଣିକି ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଅଗ୍ନିଶ୍ବର ମହାଦେବଙ୍କ ପାଖରେ। ଅଗ୍ନିଶ୍ବର ମହାଦେବ କିଏ? ଆମ ବେଢ଼ା ଭିତରେ ଆଜ୍ଞା କଥା ପ୍ରସଙ୍ଗରେ ଆମେ ଆଗକୁ ଆଗକୁ କହିବୁ। ତିନି ଜଣ ଅଛନ୍ତି ପାତାଳ ଫୁଟ ମହାଦେବ, ତିନି ଜଣ ଅଛନ୍ତି ତା ଭିତରେ। ମୁଁ ଖାଲି ନାମ ଗୁଡ଼ା କହିଦେଉଛି, ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିବୁ ଆମେ ତାଙ୍କ ବିଷୟରେ ଡିଟେଲ୍ସ କହିବୁ। ଏବେ ଆପଣଙ୍କ ପାଖକୁ ଆମେ ନେଇଯାଉଛୁ ଅଗ୍ନିଶ୍ବର ମହାଦେବ। ଅଗ୍ନିଶ୍ବର ମହାଦେବ ମଧ୍ୟ ଜଣେ ପାତାଳ ଫୁଟ ମହାଦେବ। ସେଇଭଳିଆ ବଳୀଶ୍ୱର ମହାଦେବ ତା ଭିତରେ ଅଛନ୍ତି, ସେ ମଧ୍ୟ ପାତାଳ ଫୁଟ। ଈଶାଣେଶ୍ୱର ମହାଦେବ ଅଛନ୍ତି, ସେ ମଧ୍ୟ ପାତାଳ ଫୁଟ। ପାତାଳ ଫୁଟ ଅର୍ଥାତ୍ କ'ଣ ନା ବହୁତ ଭିତରେ ସେ ଅଛନ୍ତି। ଆପଣ ଦର୍ଶନ କରିବେ, ବହୁତ ଟିକେ ଦେଖିବା ପାଇଁ ଟିକେ ଆପଣଙ୍କୁ କଷ୍ଟ ବି ହେଇପାରେ, ଦର୍ଶନ ମିଳିନପାରେ, କିନ୍ତୁ ଆପଣ ତାକୁ ତା ଭିତରକୁ ଯାଇକରି ଦର୍ଶନ କଲେ ଆପଣ ଜାଣିପାରିବେ ପାତାଳ ଫୁଟ ମହାଦେବ ସିଏ। ସେଇଭଳିଆ ତିନି ଜଣ ଅଛନ୍ତି ତା ଭିତରେ, ତନ୍ମଧ୍ୟରୁ ଅନ୍ୟତମ ହେଲେ ଆମର ଅଗ୍ନିଶ୍ବର ମହାଦେବ। ତେବେ ଅଗ୍ନିଶ୍ବର ମହାଦେବଙ୍କର କାମ କ'ଣ ଏଠି, ସେ କାହିଁକି ଏଠି ଅଛନ୍ତି? ଅଗ୍ନିଶ୍ବର ମହାଦେବଙ୍କ ୟା ଅଗ୍ନିଙ୍କର ହେଲେ ସପ୍ତ ଜିହ୍ୱା, ସାତଟି ଜିହ୍ୱା ଅଛି ମହା ଅଗ୍ନିଙ୍କର। ତ ସେଇଭଳିଆ ସାତଟି ଜିହ୍ୱା ବିଶିଷ୍ଟ ମହାପ୍ରଭୁ ଶିବ, ସ୍ୱୟଂ ଶିବ ନାରାୟଣ ଶିବ ସେଠି ବସିଛନ୍ତି। ଏବଂ ତାଙ୍କର କାମ ହେଲା ସେଠି ଗୋଟେ ପ୍ରତ୍ୟେକ ଦିନ ଅଖଣ୍ଡ ଦୀପଟେ ଜଳେ। ସେ ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ କରାଯାଏ ଏବଂ ସେ ଅଖଣ୍ଡ ଦୀପ ସବୁବେଳେ ପାଇଁ ସେଠି ଜଳି ଯାଉଥାଏ। 24 ଘଣ୍ଟା ଦିନ ରାତି ଅହର୍ନିଶି 24 ଘଣ୍ଟା ସେଠି ଗୋଟେ ଅଖଣ୍ଡ ଦୀପଟା ଜଳି ରହିଥାଏ। ସେଇଥିପାଇଁ ତାଙ୍କ ନାଁ ହେଲା ଅଗ୍ନିଶ୍ବର ମହାଦେବ। ସେଠି ସବୁବେଳେ ଅଗ୍ନି ଅଛି, ସେ ଅଗ୍ନି ଭଳିଆ ଉତ୍ତପ୍ତ। ଏବଂ ସେଠି ସେ ଆପଣ ଯାଇ ସେଠି ଛିଡ଼ା ହେଲେ ଆପଣଙ୍କୁ ମଧ୍ୟ ସେଇଭଳିଆ ଶିହରଣ ସୃଷ୍ଟି ହେବ। ଆପଣମାନଙ୍କୁ ମୁଁ ଏଇ କଥା ମାଧ୍ୟମରେ ଟିକେ ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛି ଯେ ଯେଉଁଠିକି ଆପଣ ଯିବେ, ଯେଉଁ କଥା ଆମେ ଆପଣଙ୍କୁ ଶ୍ରବଣ କରାଉଛୁ ଆଜି, ତାକୁ ଧ୍ୟାନର ସହକାରେ ଶୁଣନ୍ତୁ ଏବଂ ସେଇ ଜିନିଷଟି ସେଇ ଜାଗାରେ ଚିନ୍ତା କରି ଆପଣ ଚାଲନ୍ତୁ। ଯାଇକିରି ସେଠି ପହଞ୍ଚିବେ ଅଗ୍ନିଶ୍ବର ମହାଦେବଙ୍କ ପାଖରେ। ଆଜିକାଲି ତ ତା ଭିତରେ ସବୁ ଲେଖା ହେଇଗଲାଣି, ମହାପ୍ରଭୁଙ୍କ ସାମ୍ନାରେ ଉପରେ ଲେଖା ହେଇଯାଇଛି, ଓଡ଼ିଆରେ ଲେଖା ହେଇଛି, ଓଡ଼ିଆରେ ଏକଦମ ଭଲ ବଡ଼ ବଡ଼ ଅକ୍ଷରରେ ଭଲ ଭାଷାରେ ଲେଖା ହେଇଛି, ଆପଣ ପଢ଼ିପାରିବେ। ଅଗ୍ନିଶ୍ବର ମହାଦେବ ଅଛନ୍ତି। ଆପଣ ସେଇ ଅଗ୍ନିଶ୍ବର ମହାଦେବଙ୍କୁ ଟିକେ ଅନେଇକିରି ଫିଲ୍ କରିବେ ବା ଆପଣମାନେ ତାକୁ ଅନୁଭବ କରିବେ ଯେ ଏଠି ଜଣେ ଅଗ୍ନିଶ୍ବର ଭଳିଆ ମାନେ ଉତ୍ତପ୍ତ ମହାଦେବ ଏଠି ଅଛନ୍ତି। ଏହା କଲେ ଆପଣଙ୍କୁ ଯାଇକି ଫିଲିଙ୍ଗସ୍ ଆସିବ, ଆପଣ ଅନୁଭବ କରିପାରିବେ ହଁ ଏଠି ମହାଦେବ ଅଛନ୍ତି। ଏବଂ ସେଠି ଯେଉଁ ଦୀପଟି ଜଳୁଛି ସେ ଦୀପକୁ ମଧ୍ୟ ଆପଣ ଦର୍ଶନ କରିବେ। ବିରାଟ କାୟ ଦୀପ, ଗୋଟେ ବିଶାଳ କାୟ ଦୀପଟେ ଜଳୁଛି। ଦିବା ରୀତିରେ ଅହର୍ନିଶି ସେ ଦୀପଟି ସେଠି ଜଳୁଛି। ସେ ଦୀପରୁ ପ୍ରତ୍ୟେକ ଦିନ ଅଗ୍ନି ସଂଯୋଗ କରାଯାଏ। ଅଗ୍ନିଶ୍ବର ମହାଦେବଙ୍କର କାମ ହେଲା ସେ ଅଗ୍ନିକୁ ପ୍ରଦାନ କରନ୍ତି। କେଉଁଠିକି ପ୍ରଦାନ କରନ୍ତି? ସେ ଅଗ୍ନି ଯାଏ କୁଆଡ଼େ? କାହିଁକି ସେଠି ଅଗ୍ନି ଲାଗିଛି, ଅଖଣ୍ଡ ଦୀପ କାହିଁକି ଲାଗିକି ରହିଛି ସେଠି? ନା ସେ ଦୀପରୁ ଅଗ୍ନି ସଂଯୋଗ କରିକିରି ରୋଷଶାଳାକୁ ଯାଏ।